ଏଥର କରୋନା କରିଛି ଘାଇଲା, କମିଛି ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି। ତାଛଡ଼ା ପ୍ରଦୂଷଣକୁ ନେଇ ବଢ଼ିଛି ଚିନ୍ତା। ତେଣୁ ଏଥର ଦିଲ୍ଲୀରେ ଶୁଭିବନି ବାଣର ଶବ୍ଦ। ପ୍ରଦୂଷଣ ଦୃଷ୍ଟିରୁ ଏନ୍ଜିଟି ଏବର୍ଷ ଦିଲ୍ଲୀ ଏନ୍ସିଆରରେ ବାଣ ଏବଂ ଆତସବାଜି ଉପରେ କଟକଣା ଜାରି କରିଛନ୍ତି। ତା ସହିତ ଅନ୍ୟ ସହରରେ ଆତସବାଜିକୁ ନେଇ ଜାରି କରିଛନ୍ତି ଦିଶାନିର୍ଦ୍ଦେଶ।
ପ୍ରଦୂଷଣ ସହ ଲଢୁଛି ଦିଲ୍ଲୀ ଓ ରାଜଧାନୀ ଅଞ୍ଚଳ। ତେଣୁ ଏନ୍ଜିଟି ଏ ସମ୍ପର୍କରେ ନେଇଛି ବଡ଼ ଫଇସଲା। ଦିଲ୍ଲୀ ଏନ୍ସିଆର୍ରେ ଏନ୍ଜିଟି 30 ନଭେମ୍ବର ପର୍ଯ୍ୟନ୍ତ ବାଣ ଓ ଅନ୍ୟ ଆତସବାଜି ବ୍ୟବହାର ଉପରେ ଲଗାଇଛନ୍ତି କଟକଣା। ଏନ୍ଜିଟିର ଏହି ଆଦେଶ ଅନୁଯାୟୀ 9 ନଭେମ୍ବର ମଧ୍ୟରାତ୍ରିରୁ ଏନ୍ସିଆର୍ରେ ଆତସବାଜି ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା। 30 ନଭେମ୍ବର ପରେ ଏନ୍ଜିଟି ଏହି କଟକଣା ଉପରେ ସମୀକ୍ଷା କରିବେ। ଏହାସହ ଏନ୍ଜିଟି ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଆତସବାଜି ଉପରେ କଟକଣା ଲଗାଇଛନ୍ତି। ଯେଉଁଠି ବାୟୁ ପ୍ରଦୂଷଣ ସ୍ତର ଖରାପ ରହିଛି, ସେଠାରେ ଲାଗିଛି ସମ୍ପୂର୍ଣ୍ଣ କଟକଣା। ପ୍ରକୃତରେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ସ୍ତର ଉପରେ ଶୁଣାଣି କରି ଏନ୍ଜିଟି ପୁରା ଦେଶରେ ଆତସବାଜି ବ୍ୟବହାର ଉପରେ ଏହି କଟକଣା ଜାରି କରିଛନ୍ତି। ବାୟୁ ସ୍ତର ଅପେକ୍ଷାକୃତ ସ୍ୱଚ୍ଛ ଥିବା ସହରରେ ଗ୍ରୀନ୍ ଆତସବାଜି ବିକ୍ରି ଲାଗି ଅନୁମତି ଦେଇଛନ୍ତି ଏନ୍ଜିଟି। ଏସବୁ ଆତସବାଜିର ବ୍ୟବହାର କେବଳ ଆଉ କେବଳ ଦୀପାବଳି ଦିନ ମାତ୍ର 2 ଘଣ୍ଟା ଭିତରେ କରିବାକୁ ଅନୁମତି ଦିଆଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ବାୟୁ ପ୍ରଦୂଷଣର ସ୍ତର ସମ୍ପର୍କିତ ଏକ ଶୁଣାଣି ସମୟରେ ଏ ପ୍ରକାର ଆଦେଶ ଦେଇଛନ୍ତି ଏନ୍ଜିଟି। ଏଠାରେ ଗତ କିଛି ଦିନ ହେବ ବାୟୁ ସ୍ତର ଗୁରୁତର ଶ୍ରେଣୀରେ ପହଞ୍ଚି ସାରିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ ଓ ଗାଜିଆବାଦରେ AQI 500 ପାଖାପାଖି ପହଞ୍ଚି ସାରିଛି। ଗତ 5 ଦିନରେ ଲଗାତାର ସ୍ମଗ୍ର ମୋଟା ଆସ୍ତରଣ ଯୋଗୁଁ ଏବେ ରାଜଧାନୀରେ ସେକେଣ୍ଡାରୀ ପ୍ରଦୂଷଣ କଣିକା ସହ କେତେକ ବିଷାକ୍ତ ଗ୍ୟାସର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। Bureau report, News 18 Odia.